ବାଣୀବିହାର କ୍ୟାମ୍ପସକୁ ନେଇ ବିଭିନ୍ନ ବିବାଦ ଏବଂ ଭିନ୍ନ ମତ। ଆପଣ ଜାଣିଥିବେ, ଦୀର୍ଘ ଦିନ ହେବ ବାଣୀବିହାରରେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ରହିଛି, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। କିଏ ବେଆଇନ ଭାବେ ରହିଛି, କିଏ ତ ଆଇନଗତ ଭାବେ ରହିଛି, ତା ଭିତରେ ସ୍ପଷ୍ଟତା ଆସିନି। କେତେବେଳେ ଅଣଛାତ୍ରକୁ ବିଦା କରାଗଲା ବା ବାହାର କରାଗଲା, ତାପରେ ତୀବ୍ର ତେଜି ଥିଲା। କିନ୍ତୁ ଏଇଠି ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ରେର୍ ଅନ୍ତର୍ଭୁକ୍ତ। ସରକାର ସେମାନଙ୍କୁ ଏଠି ରହିବା ପାଇଁ ମଧ୍ୟ ଦେଇଛନ୍ତି ଏବଂ ଜାଗା ମିଶନରେ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ। ଯେତେବେଳେ ହଠାତ୍ ସରକାର ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ସେମାନେ ସମସ୍ୟା ଭୋଗିବେ। କାରଣ ସେମାନେ ହଠାତ୍ କୋଉଠି ଯିବେ, ତାକୁ ନେଇ ସେମାନଙ୍କ ଚିନ୍ତା ଘାରିଛି। କାରଣ ଯେତେବେଳେ ସରକାର ଯାହା ଚାହିଁବେ ସେୟା କରିବେ ଏବଂ ବସ୍ତି ଉଠାଇବା ପାଇଁ ମଧ୍ୟ ପଦକ୍ଷେପ ପ୍ରସ୍ତୁତି ଆରମ୍ଭ ହେଉଛି। ଏନେଇ ବିଏମସି କର୍ତ୍ତୃପକ୍ଷ ମଧ୍ୟ ସଜାଗ ହେଲେଣି। କିନ୍ତୁ ଅଚାନକ ବିନା ଥଇଥାନରେ ସେମାନଙ୍କୁ ଉଠାଇଲେ ସେମାନେ କେଉଁଠି ରହିବେ, ପରିବାରକୁ ନେଇ କେଉଁଠି ରହିବେ, ତା ମଧ୍ୟ ସେମାନେ ସମସ୍ୟା ଭୋଗିବେ, ସେ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଆମେ ଅଛୁ ବାଣୀବିହାରର ଯୋଉ ତାଳପଦେଶ୍ୱରୀ ବସ୍ତି, ଏଇ ବସ୍ତିରେ ଆପଣ ଦେଖିପାରୁଥିବେ, ଇଏ ଯୋଉ ଘର ଗୁଡ଼ିକ ଅଛି, ଇଏ ଯୋଉ ଘର ଗୁଡ଼ିକ ଦେଖୁଥିବେ ଆପଣ, ନିଶ୍ଚିତ ଭାବରେ ଦୀର୍ଘ ଦିନ, ଏବେକାର ନୁହଁ, ଦୀର୍ଘ ଦିନର ଇଏ ହେଉଛି ବସ୍ତି। 22-23 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ସେମାନେ ଏଠି ରହିଛନ୍ତି। ଆଉ ଛୋଟ ବସ୍ତି ବି ନୁହେଁ, ବହୁତ ବଡ ବସ୍ତି। ସେମାନେ ଆରମ୍ଭରୁ ଦୀର୍ଘ ଦିନରୁ ଏଠି ରହି ଆସିଥିଲେ, ବସତି ସ୍ଥାପନ କରି ଆସିଛନ୍ତି। ଛୋଟ ଛୋଟ କର୍ମଜୀବୀ ସେମାନେ, ବେଶୀ ବଡ ବ୍ୟବସାୟ ନୁହେଁ, ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ନୁହେଁ ବୋଲି ସେମାନେ ଯାହା କହୁଛନ୍ତି।
ଆମେ ତ ଏଠୁ 10-20 ବର୍ଷ ହେଲା ରହିଲୁଣି। ଆଉ ଯଦି ୟୁନିଭର୍ସିଟି ଭାଙ୍ଗିବ, ବିଏମ୍ସିର ଜାଗାଟା ଯାଇଛି, ଯଦି ଭାଙ୍ଗିବ ତାହେଲେ ସିଏ ତ ବିଏମ୍ସି ଅନୁଯାୟୀ ସିଏ ତାର ଯାହା ଭଙ୍ଗାଭଙ୍ଗି କରିବ, ଆଉ ସେଥିରେ ତ ଆମେ କିଛି କହିପାରିବୁନି। ଆଉ ଯଦି ଦବ, ସେ ତ ଜାଗା ମିଶନରେ ଯାଇଛି ସେ। ହଁ, ଅନ୍ତର୍ଭୁକ୍ତ। ଆମର ଜାଗା ମିଶନରେ ଲେଖିଛନ୍ତି, ରେ ଆମର ଲେଖା ଅଛି। ଆଉ ଯଦି ଯାଇପାରେ, ଯଦି ସେ ଯେଉଁଠି ତାଙ୍କର ଥଇଥାନ କରିବେ, ଆମେ ଯିବା ପାଇଁ ରେଡ଼ି। ଆଉ କ'ଣ କରିବା? ଆଉ ଯଦି ଆମେ 20-22 ବର୍ଷ ରହିଲୁଣି।
କେତେ ବର୍ଷ ହେଲା ରହିଲେଣି?
ଆମର ଏଠି ଚାକିରି ବାକିରି ସବୁ କରିଛନ୍ତି, ଆମ ଭାଇମାନେ ରହୁଛନ୍ତି। ଆମେ ବି ବାଣୀବିହାର ୟୁନିଭର୍ସିଟି ସବୁ ଥିଲୁ, ଆଉ ଏମିତି କାମ କରିକି ରହିକି ରହୁଥିଲୁ, ଆଉ ରହିଲୁନି ସେତେବେଳୁ।
ଆଗରୁ କେବେ ସରକାର ଆପଣଙ୍କୁ ଉଠେଇବା ପାଇଁ ପ୍ରକ୍ରିୟା କଣ?
ନାଇଁ, ସରକାର ଏଥିରେ କିଛି ଅନୁସୂଚି କରିନାହାନ୍ତି। ଆଉ ୟୁନିଭର୍ସିଟି ତ ଯାଇଛନ୍ତି ଜାଗା ମିଶନରେ, ଆମେ ବି ଜାଗା ମିଶନରେ ଅଛୁ। ଏଠି ଆମେ ବୋଲି ନୁହଁ, କେତେଟା ବି ବସ୍ତି ଆଗରୁ ବି ଅଛି। ଆଉ ଏଇଟା ତାଳପତ୍ର ବସ୍ତି।
ଆଚ୍ଛା, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଲେଣି ଆପଣଙ୍କୁ ଛାଡ଼ିବା ପାଇଁ?
ନାଇଁ, ଏଥିରେ କିଛି କହିନାହାନ୍ତି ସେ। ନାଇଁ।
ପୂର୍ବ ସରକାର ପକ୍ଷରୁ ଆପଣଙ୍କୁ?
ହଁ, ପୂର୍ବ ସରକାରରୁ ସେ ମିଳିଛି। ଏଠି ବୋର୍ଡ଼ ଆମର ଦେଖିଥିବେ ଜାଗା ମିଶନ। ଆଉ ସେଥିରେ ଯାହା ଖବର ଦେବାର ହେବ, ଯାହା ସରକାର ଯାହା ବୁଝିବେ, ସେଇଆ ଆମେ ସରକାରଙ୍କ ଅନୁଯାୟୀ ଯିବୁ। ଆଉ ହଁ, ଥଇଥାନ ସେ ଯେଉଁଠି ଯଦି, ଆଉ କ'ଣ କରିବା, ପରିବାର ଯଦି ସିଏ ସରକାର ଚାହିଁବେ, ଯଦି ସେ ଯେଉଁଠି ଦିଆବେରେ ଅଛି, ଆମର କିଛି ଜାଗା ମିଶନ ଅଛି, ସେ ଚାହିଁବେ ଆପଣଙ୍କୁ କେଉଁଠି ଗୋଟେ ଥଇଥାନ କରିବା ପାଇଁ, ଆମେ ରେଡ଼ି ଅଛୁ ଆଉ ଯିବୁ। ଆଉ କ'ଣ କରିବା? ହଁ, ନହେଲେ ପିଲା ଛୁଆ ନେଇ କେଉଁଠି ଆମେ ଯିବାକୁ ଅଛୁ, ଆମେ ଯିବୁ ଯେଉଁଠି ସତ ନା। ଆମର 3-4 ପରିବାର। ଆଉ କ'ଣ କରିବା? ଆଉ ଆମେ ତ ରହିଲୁଣି, ବହୁତ ଦିନ ରହିଲୁଣି। ଯଦି ଯାହା ହେବା କଥା ଆଉ ସେଠାକୁ ସେ ବୁଝାବୁଝି କରିବେ। ଆଉ ତ ଏଇଟା ବିଏମ୍ସିରେ ଯାଇଛି ଜାଗାଟା। ବିଏମ୍ସି ଜାଗା ବୁଝାବୁଝି ହେଲା ପରେ ଆମେ ସମସ୍ତେ, ଆମେ ବୋଲି ନାହୁଁ, ଏଠି ଯେତିକି ଘର ଅଛନ୍ତି ସେ ସବୁ ଛୋଟକାଟିଆ ଚାକିରିରେ 10-12 ହଜାର ଚାକିରି ସବୁ ଅଛନ୍ତି। ଯଦି ସେ ସରକାର ଚାହିଁବେ, ସେ ଅନୁଯାୟୀ ଆମେ ଯିବାକୁ ରେଡ଼ି ଅଛୁ।
ରହିଲୁ ତାଳପଦ, ସେଇଠିରୁ ସେଇଠି କେତେ ବର୍ଷ ରହିଲୁ, ଏଇଠି ଏମିତି 40 ବର୍ଷ ଆଉ ମା ବାପା ଟାଇମ୍ରୁ ଅଛୁ, ଆଉ ତାଳପତି ମନ୍ଦିରଠୁ ଅଛୁ। ହଁ, ମୁଁ ଛୋଟ ହେଇକିରି ଆଇଥିଲୁ, ଏଇଠୁ ଆସିଲୁ, ଆଉ ଏଇଠି ରହିଲୁ, ଆଉ ସେ ତାଳପତି ମନ୍ଦିର ରହିଲୁ। ଆଉ ବିଏମ୍ସିରେ ଏ ଯେଉଁ ଭତ୍ତା ପଇସା ଇଏ ସବୁ ଦେଉଛନ୍ତି, ଆଉ ଭାଙ୍ଗି ଦେଲେ ତାଙ୍କ ଦୟା, ତମଙ୍କର ଆଶୀର୍ବାଦ, ସେଇ ଭଗବାନଙ୍କ ଆଶୀର୍ବାଦ। ଆଉ ଉଠେଇ ଦେଲେ ସେ ଯାହା ହବ, ଆଉ କ'ଣ କରିବା? ଆଉ କେଉଁଠି ସେମିତି କେଉଁଠି ଆଡ଼ଜଷ୍ଟ ରହିବ, ଆଉ କ'ଣ କରିବା? କାହାକୁ ଲଢ଼େଇ କରିବା ନା କ'ଣ? ଲଢ଼େଇ ହେଲେ ଲାଗିବ, ମାଗିବ, ଆଉ ତାକୁ କ'ଣ ଯୁଦ୍ଧ ଇଏ କରିବା ନା କ'ଣ? ତା ଦୟା ଥିଲେ ଏତେ ବର୍ଷ ଅଛନ୍ତି ବୋଲି ଦେଲେ ଦେଲେ, ନହେଲେ ନବୀନ ପଟ୍ଟନାୟକ ନେଇନେଲେ, ବିଜୁ ପଟ୍ଟନାୟକ ଦେଇଥିଲେ ପତ୍ର ପନ୍ଦର ସେତେବେଳେ। ବିଜୁ ପଟ୍ଟନାୟକ ଏଇଠି ରହିବାକୁ ନେଇ ଏଇ ଲେଖି ଦେଇଥିଲେ। ନବୀନ ପଟ୍ଟନାୟକ ବି କରିଥିଲେ, ପତ୍ର ଇଏ କରିକିଲେ ଯେଉଁ ରୋଡ଼ ଫୋଡ଼ ଏସବୁ ତିଆରି କଲେ। ହଁ, ନବୀନ ଆସିଥିଲେ, ଏଇଠିକି ଆସିଥିଲେ, ସେଇଠିକି ଆସିଥିଲେ ପତ୍ର ପତ୍ରକୁ। ଗରିବକୁ ଦେଖିବୁ ବୋଲି କହିଲେ ତା ଭଳିଆ କ'ଣ କରିପାରିବେ? ସେ ପାଠ ପଢ଼ିବା ମୁଖ୍ୟମନ୍ତ୍ରୀ, ଏଇ ପାଠ ନ ପଢ଼ିବା ଲୋକ ସମାନ ହେବ? ସେ ପଢ଼ିବା ପିଲା କ'ଣ ଭୁଲ କହୁଛି? ସେ ତାଙ୍କ ଖାନଦାନରେ ଇଏ କରିପାରିବ? ଇଏ ଖାଲି ତାଙ୍କ ଜାତିମାନଙ୍କୁ ଦେଖୁଛି। ଆମ ଗଲା ଲୋକ କହୁଛି ରୁହ, କ'ଣ ବ୍ୟସ୍ତ ହେଉଛ? ମୋହନ ମାଝୀ ଆଉ ଦେଖିବ କ'ଣ? ସେ ତ ସେ ଖାଲି ମାଇକିନା ମାନଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା ଏଯାକୁ କରୁଛି, ଆମକୁ କିଛି କରୁନି।
ଗରିବଙ୍କ ପାଇଁ ନୁହେଁ?
ନା।
ଆପଣ ଅଭିଯୋଗ ନେଇକି ଯାଇଥିଲେ କି ମୁଖ୍ୟମନ୍ତ୍ରୀ?
ଆରେ କେତେ ଥର ଗଲେ ବି ସେ କହୁଛି କାହିଁ ବ୍ୟସ୍ତ ହେଉଛ କହୁଛି। ଏଇଠି ଯାଇଥିଲୁ, ସେ ଯେଉଁ ମିଟିଂ ହେଉଥିଲା ସେଇଠି ଯାଇଥିଲୁ, ଏଇଠି ମିଟିଂ ହେଇଥିଲା ସେଇଠି ଯାଇଥିଲୁ, ଆଉ କେତେ ଯିବୁ?
ଶୁଣୁନାହାନ୍ତି।
ନା, ଦେଖ ଦେଖିବା, ନବୀନ ଶୁଣିଲା ଭଳିଆ ଇଏ କୋଉଠି ଶୁଣିପାରିବ?
ନବୀନ ଆପଣ ସବୁ କଥା ଶୁଣୁଥିଲେ?
ଶୁଣିବେ କ'ଣ, ସେ ପୁରା ଚାଲି ଆସେ, ଗରିବ ପିଲାଙ୍କୁ ସବୁଙ୍କୁ ମିଳାମିଶେଇ ଚଳେ ପରିବାର ଭଳିଆ। ଆଉ ତା ଭଳିଆ କ'ଣ କରିପାରିବ?
କ'ଣ କରିବା ଭାଇ, ଅସୁବିଧା ତ ହେଇଛି, ପିଲା ଷ୍ଟୁଡେଣ୍ଟ କରୁଛନ୍ତି ଏଇଭଳିଆ। ଆଉ ବସ୍ତି, ଗୋଟେ ବସ୍ତି ଭୁଲ କଲେ ସବୁ ବସ୍ତିକି ଭୁଲ ଧରା ହେଇଛି। ଏଠି କେଉଁଠି କ'ଣ ବାହାରିଲା ନା, ଏଇ ବସ୍ତିରେ ବି ବାହାରିଛି। ସେଇଭଳିଆ ଏବେ ଚାଲିଛି ଧନ୍ଦା, ଆଉ କ'ଣ କରିବୁ?
ମିଳିଛି ନା?
ନା, ପଟ୍ଟା ପାଉତି କିଛି ମିଳିନି ଆମକୁ। ଏଇଟା ତ ଗଭର୍ଣ୍ଣମେଣ୍ଟ ଜାଗା। ଆମେ ଗୋଟେ ଏଇଠି ମାନେ କାମ ଚାକିରି କରୁଛୁ ବୋଲି ଆମେ ଏଇଠି ରହିଯାଇଛୁ ଆଶ୍ରୟ ଗୋଟେ ନେଇକି। ଆଉ କ'ଣ ଆମେ ଯାଇକି ଗାଁରୁ ଆସିବୁ ଏଇଠି ଚାକିରି କରିବାକୁ? ଗୋଟେ 5-6 ହଜାର 10,000 ଭିତରେ ଚାକିରି କରିବୁ, ଗାଁରୁ କ'ଣ ଯିବା ଆସିବା ହବୁ? ସେଇ ଯୋଗୁଁ ଆମେ ଏଇଠି ରହିଯାଇଛୁ, ଗୋଟେ ମାନେ ସାଇଡ଼୍ ହେଇକି ଗୋଟେ ରହିଯାଇଛୁ। ଆମେ ଏଇଠି ରହିଲୁଣୁ 30-35 ବର୍ଷ।
ସେପଟେ ଜାଗା ମିଶନ ଗୋଟେ ବଡ ବୋର୍ଡ ମରା ହେଇଛି।
ସିଏ ତ ଏବେ ଆସିକି ଲଗା ହେଇଛି।
ପୂର୍ବ ସରକାର।
ହଁ, ପୂର୍ବ ସରକାର ଯେତେବେଳେ ହେଲେ ସେତେବେଳେ ଆସିଲେ, ଦେଖିଲେ।
ସୁରକ୍ଷା ଦଉଥିଲେ ଗୋଟେ ପ୍ରକାର ପ୍ରମାଣ ହଉଛି ଯେ।
ପ୍ରମାଣ ଦେଇନାହାନ୍ତି ଆମ ମେନ୍ ହେଲା, ମେନ୍ ପ୍ରମାଣପତ୍ର ଆମ କିଛି ଦେଇନାହାନ୍ତି। ଆସିଥିଲେ ସେ, ଆସିକି ଆମ ଦିକି କହିଲେ ଏମିତି ସେମିତି ମିଟିଂ ଗୋଟେ ହେଲା ନା, ତମ ଦିକି ସ୍ଥାୟୀ ବ୍ୟବସ୍ଥାରେ କେଉଁଠି କରାହେବ, ଏଇଟା ତ ୟୁନିଭର୍ସିଟି ଜାଗା, ତମେ ସବୁ ରହିଛ, ସେ ସବୁ ଗୋଟେ କରିକି ଯାଇଛନ୍ତି। ସରକାର ପାଖରେ ଅପିଲ ଆଉ କ'ଣ ରହିବ? ସରକାର ତ ନିଜେ ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ। ଆମେ ଆଉ ସେଇଠୁ କ'ଣ କହିପାରିବୁ? ଗୋଟେ ଗରିବ ଲୋକକୁ ଉଠେଇବା, ସରକାର କ'ଣ ଜାଣିପାରୁନାହାନ୍ତି? ଗୋଟେ ଗରିବ ଲୋକ ଏମିତି ଖଟି ଖାଉଛି, ସିଏ ତାକୁ ଉଠେଇଲେ ତା ପରିସ୍ଥିତି କ'ଣ ହେବ ସରକାର କ'ଣ ଜାଣିବେନି? ଦେଖନ୍ତୁ, ହଁ, ବସ୍ତି ପାଇଁ ବିଶ୍ୱବିଦ୍ୟାଳୟ ଖରାପ ହେଇପାରୁଥିବ, କ'ଣ ହେଇପାରୁଥିବ, ମାତ୍ର କ'ଣ ସବୁ ବସ୍ତି ସମାନ? କେଉଁ ବସ୍ତିରେ କେଉଁମାନେ ରହୁଛନ୍ତି, କେଉଁ ଭଳିଆ କାଣ୍ଡ କରୁଛନ୍ତି, ସେଇଭଳିଆ ହେଉଛି।
ଆହୁରି ବସ୍ତି ଅଛି?
ହଁ, ବାଣୀବିହାରରେ ଯଦି ବସ୍ତି ଖୋଜିବେ ହେଲେ ବାହାରିବେ। କହୁଛନ୍ତି ତ 3ଟା ବସ୍ତି ଅଛି। ଆଉ 3ଟା ବସ୍ତି ଧରନ୍ତୁ ଗୋଟେ ବସ୍ତି ଖରାପ କଲା, ଧର ମୁଁ କହିଦେଉଛି ଆମ ବସ୍ତିଟା କ'ଣ ଖରାପ କଲା, ଆଉ 2ଟା ବସ୍ତି ବଦନାମ କାହିଁକି ହେବେ, ଏଇଟା ମୋତେ କୁହନ୍ତୁ। ସେ ବସ୍ତି କ'ଣ ବଦନାମ କରିଛି କି? ସେମାନେ ତ ଭଲରେ ଅଛନ୍ତି, ସିଏ ତାଙ୍କ ନିୟମ କାନୁନରେ ରହିଛନ୍ତି, କାହିଁକି ହେବେ ବଦନାମ? ଯେଉଁ ବସ୍ତିଟା ବଦନାମ ଅଛି ଆପଣ ତାକୁ ହିଁ ଇଏ ଠିକ୍ କରନ୍ତୁ କିମ୍ବା ଉଠାନ୍ତୁ କିମ୍ବା ଯାଇକି ବୁଝାବୁଝି କରନ୍ତୁ, ଯାହା କରିବା କଥା କରନ୍ତୁ ତାଙ୍କଠୁ। ଆମର ତ ଏଇଠି କିଛି ନାହିଁ। ଆମେ ତ ଗଲୁ ଭାଇ, ଖଟିଲୁ, ଖାଇଲୁ, ଆସିକି ଘରେ ରହିଲୁ। ଆମେ କେଉଁଠି ଯାଇ ବାହାରେ ଗଣ୍ଡଗୋଳ କରୁଛୁ ନା ବାହାରେ ଝଗଡ଼ା କରୁଛୁ ନା କାହା ଘରେ ପଶିଯାଉଛୁ ନା କ'ଣ କରୁଛୁ?
ଏ ଭିତରେ ହିଁ କାମ କରୁଥିଲେ?
ଏ ଭିତରେ ହିଁ କାମ କରୁଛୁ।
ତେବେ ବାଣୀବିହାର କ୍ୟାମ୍ପସ ଯେଉଁ ରହିଛି ସେଥିରେ ଅନେକ ବସ୍ତି ମଧ୍ୟ ଅଛି, ଯାହା ଆପଣ ଶୁଣୁଥିଲେ ବସ୍ତି ବାସିନ୍ଦାଙ୍କ କଥା କହିବା ଅନୁସାରେ ଯେ ଅନ୍ୟାନ୍ୟ ବସ୍ତି ମଧ୍ୟ ଅଛି, ସବୁଠିକି ଠିକ୍ ସେ ତଦନ୍ତ କରାଯାଉ, ଯଦି ଯେଉଁ ବସ୍ତିରେ ଭୁଲ ହେଉଛି ତାକୁ ସମାଧାନ କରାଯାଉ ଏବଂ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ସେମାନେ ମଧ୍ୟ ଲଢ଼େଇ କରିବାକୁ ପ୍ରସ୍ତୁତ ନାହାନ୍ତି, କାରଣ ଯେହେତୁ ହକ୍ ଅଧିକାର ସରକାର ଯାହା କହିବେ ସେୟା କରିବେ। ଏପର୍ଯ୍ୟନ୍ତ ରେରେ ଅନ୍ତର୍ଭୁକ୍ତ ଥିଲେ ମଧ୍ୟ କୌଣସି ସଠିକ୍ ପ୍ରମାଣପତ୍ର ଏପର୍ଯ୍ୟନ୍ତ ସରକାର ଯୋଗାଇ ଦେଇନାହାନ୍ତି। ଏ କୋଉଠି ନା କୋଉଠି ଗୋଟେ ପ୍ରକାର ଅଣଦେଖା କରାଯାଇଛି ସେମାନଙ୍କୁ, ଯାହା ସେମାନେ ଦାବି କରୁଛନ୍ତି। ତେବେ ନୂଆ ସରକାର କ'ଣ କରିବେ ସେମାନଙ୍କ ପାଇଁ? କାରଣ ପୂର୍ବ ସରକାର ଯେତେବେଳେ ଜାଗା ମିଶନରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିଥିଲେ ଏବଂ ଯେମିତି ବସ୍ତି ବାସିନ୍ଦା କହୁଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଏଠିକି ଆସିଥିଲେ, ସେମାନଙ୍କୁ ଜାଗା ମିଶନ କଥା ହଉ ରେ ବିଷୟରେ ସମ୍ପର୍କିତ ବୁଝେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କୁ ଖୁବ୍ ଶୀଘ୍ର ବନ୍ଦୋବସ୍ତ କରାଯାଇ ସେମାନଙ୍କୁ ସଠିକ୍ ଠିକଣା ଯୋଗାଇ ଦିଆଯିବ, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ, ଆଉ ଯେଉଁଥିପାଇଁ ସେମାନେ ଏଇଠି ଅଛନ୍ତି। ତେବେ ଅନେକ ସମୟରେ ଆପଣ ଦେଖିଥିବେ ଯେ ବିଶ୍ୱବିଦ୍ୟାଳୟରେ ଏ ବସ୍ତିକୁ ନେଇ ଅନେକ ସମୟରେ ବିବାଦୀୟ ମନ୍ତବ୍ୟ ଆସେ ଯେ ବସ୍ତି ପାଇଁ ବିଶ୍ୱବିଦ୍ୟାଳୟ ବଦନାମ ହେଉଛି, ବିଭିନ୍ନ ପ୍ରକାର ବେଆଇନ କାର୍ଯ୍ୟକଳାପ ମଧ୍ୟ ଏଇଠୁ ଆରମ୍ଭ ହେଉଛି। ତେବେ ତା ଉପରେ ମଧ୍ୟ ସେମାନେ ତଦନ୍ତ କରିବାକୁ ବସ୍ତି ବାସିନ୍ଦା ମଧ୍ୟ ପ୍ରସ୍ତୁତ ଅଛନ୍ତି, ଯାହା ସେମାନେ କହୁଥିଲେ। ଏବଂ କିଭଳି ଭାବରେ ଜାଗା ମିଶନରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି କି ନାହିଁ, ପ୍ରମାଣପତ୍ର ଦିଆଯାଇଛି କି ନାହିଁ, ତାହା ମଧ୍ୟ ତଦନ୍ତ କରାଯାଉ ଏବଂ ପରବର୍ତ୍ତୀ ସମୟରେ ଯଦି ସେମାନଙ୍କୁ ସ୍ଥାୟୀ ଠିକଣା ମିଳିବ ତେବେ ସେମାନେ ଏଇଠୁ ଛାଡ଼ିକି ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ବୋଲି ବସ୍ତି ବାସିନ୍ଦା କହିଛନ୍ତି। କିନ୍ତୁ ଅଚାନକ ଏଭଳି ଯଦି ଉଚ୍ଛେଦ କରାଯିବ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆପଣ ଚିତ୍ର ସମ୍ପୂର୍ଣ୍ଣ ରୂପେ ଦେଖୁଥିଲେ ବସ୍ତିରେ କିଭଳି ଭାବରେ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ଖୁବ୍ ଶୀଘ୍ର ଯଦି ସରକାର ବିଏମସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ତେବେ ସେମାନେ କୁଆଡ଼େ ଯିବେ, କେଉଁଠି ରହିବେ, ତାହା ମଧ୍ୟ ଗୋଟେ ଚିନ୍ତାର ବିଷୟ ପାଲଟିଛି। ତେବେ ବିଶ୍ୱବିଦ୍ୟାଳୟରେ ଅଣଛାତ୍ର ପରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଖାଲି ହେବା ପରେ ଏବେ ସମସ୍ତଙ୍କ ନଜର ରହିଛି ବସ୍ତି ବାସିନ୍ଦାଙ୍କ ଉପରେ, କାରଣ ଯେତେବେଳେ ସେଠି କାର୍ଯ୍ୟାନୁଷ୍ଠାନ ନିଆଗଲା ଏବେ ବସ୍ତି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମସ୍ତେ ଗୋଟେ ମନରେ ଆଶଙ୍କା ଅଛି। ତେବେ କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସିନାହାନ୍ତି, ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିନାହାନ୍ତି, କୌଣସି ସେମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇନି, ସେଥିପାଇଁ ମଧ୍ୟ ଏମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଆଗକୁ ବସ୍ତି ବାସିନ୍ଦାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କିଭଳି ଏମାନଙ୍କୁ ସ୍ଥାୟୀ ବାସିନ୍ଦା ରୂପେ ଅନ୍ୟ କେଉଁଠି ସ୍ଥାନାନ୍ତରଣ କରାଯିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।